ଆରମ୍ଭ ହୋଇସାରିଛି 2022 ଟି20 ବିଶ୍ୱକପ୍। ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ 13 ନଭେମ୍ବର ମେଲବର୍ଣ୍ଣରେ ଖେଳାଯିବ। 23 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ରେ ଖେଳାଳିଙ୍କ ପାଇଁ ବଦଳିଲା ନିୟମ। ପେଟ୍ କମିନ୍ସ କହିଲେ, ନିୟମ ବଦଳିବା ଦ୍ୱାରା ଦଳରେ ବଢୁଛି ଡାଇନାମିକ୍ସ। ଅଷ୍ଟ୍ରେଲିଆରେ ଆରମ୍ଭ ହୋଇସାରିଛି 2022 ଟି20 ବିଶ୍ୱକପ୍। 16 ଟିମ୍ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଏହି ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ 13 ନଭେମ୍ବର ମେଲବର୍ଣ୍ଣରେ ଖେଳାଯିବାକୁ ଥିବାବେଳେ ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ ଆରମ୍ଭ ହୋଇସାରିଛି। ଏହା ମଧ୍ୟରେ 23 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ, ଯାହାକୁ ନେଇ ଫ୍ୟାନ୍ ବେଶ୍ ଉତ୍କଣ୍ଠିତ ଥିବାର ଜଣାପଡ଼ୁଛି। ଦୀର୍ଘ ସମୟ ଧରି କୋଭିଡ କାରଣରୁ ଦର୍ଶକେ ଖେଳ ପଡ଼ିଆକୁ ଆସି ମ୍ୟାଚ୍ର ଆନନ୍ଦ ନେଇ ପାରୁନଥିଲେ। କିନ୍ତୁ ସମୟ ସ୍ଥିତି ବଦଳିବା ସହିତ ଚଳିତ ବିଶ୍ୱକପ୍ରେ ଦର୍ଶକଙ୍କ ପାଖରୁ ଢେର ଉତ୍ସାହ ଦେଖିବାକୁ ମିଳୁଛି। ତେବେ କରୋନା ପାଇଁ ପୂର୍ବରୁ ଖେଳର ନିୟମ ଗୁଡ଼ାଏ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ବିଶ୍ୱକପ୍କୁ ଆଖି ଆଗରେ ରଖି ବର୍ତ୍ତମାନ କିଛି ନିୟମକୁ ବଦଳାଇ ଦିଆଯାଇଛି। ଯେମିତି ଖେଳ ଆଗକୁ ବଢ଼ିବାରେ ଲାଗିଛି, ସେମିତି ଖେଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଚଳିତ ବିଶ୍ୱକପ୍ରେ କିଛି ନିୟମକୁ ନେଇ ଆସିଛି ବଡ଼ ଖବର। ତେବେ ଜାଣି ରଖନ୍ତୁ ଯେ ଚଳିତ 2022 ବିଶ୍ୱକପ୍ରେ ଆଇସିସି କରିଥିବା ଘୋଷଣା ଅନୁସାରେ ଖେଳାଳି କୋଭିଡ-19 ପଜିଟିଭ ଜଣାପଡ଼ିଲେ ମଧ୍ୟ ମ୍ୟାଚ୍ ଖେଳିପାରିବେ। କେବଳ ଏତିକି ନୁହଁ, ଟୁର୍ଣ୍ଣାମେଣ୍ଟ ମଝିରେ ଖେଳାଳିଙ୍କୁ କୋଭିଡ ଚେକଅପ୍ ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ଏହାକୁ ବାଦ ଦେଲେ ଯଦି କୌଣସି ଖେଳାଳି ଏହି ଭାଇରସ ଦ୍ୱାରା ସଂକ୍ରମିତ ହୁଏ, ତାକୁ ଆଇସୋଲେସନ ପାଇଁ ମଧ୍ୟ ବାଧ୍ୟ କରାଯାଇ ପାରିବ ନାହିଁ। କେବଳ ଏହାର ଅଧିକାର ଦଳରେ ସାମିଲ ଥିବା ଡାକ୍ତରଙ୍କ ପାଖରେ ରହିବ। ଖେଳାଳିର କଣ୍ଡିସନ ଦେଖି ଆଗକୁ ସେ ମ୍ୟାଚ୍ ଖେଳିପାରିବେ ନା ନାହିଁ, ତାର ନିଷ୍ପତ୍ତି ତାଙ୍କ ଦ୍ୱାରା ହିଁ ସ୍ଥିର କରାଯିବ। ତେବେ ଏହା ପ୍ରଥମ ଥର ନୁହଁ, 2022 କମନୱେଲ୍ଥ ଗେମ୍ସ ମହିଳା କ୍ରିକେଟରେ ମଧ୍ୟ ଏମିତି କିଛି ଦେଖାଯାଇଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ବିବାଦ ମଧ୍ୟ ଉଠିଥିଲା ଯେ ଅଲରାଉଣ୍ଡର ତାହିଲିଆ ମ୍ୟାକ୍ଗ୍ରୋ ପଜିଟିଭ ଜଣାପଡ଼ି ମଧ୍ୟ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିଥିଲେ। ଆପଣଙ୍କୁ କହି ରଖୁ ଯେ ଏହିସବୁ ନିୟମ ବଦଳିବା ପରେ ଖୁସି ପ୍ରକାଶ କରିଛନ୍ତି ଅଷ୍ଟ୍ରେଲିଆର ଟେଷ୍ଟ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ନିକଟରେ ହୋଇଥିବା ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି ଯେ ନିୟମ କୋହଳ ହେବା ଦ୍ୱାରା ସେ ନିଜ ଟିମମେଟ୍ ସହ ସମୟ ଅତିବାହିତ କରି ସାଥିରେ ଡିନର କରିବାକୁ ବାହାରକୁ ଯାଇଥିଲେ ଓ ଦଳରେ ନିୟମ ପରିବର୍ତ୍ତନ ହେବା ଦ୍ୱାରା କ'ଣ କ'ଣ ସବୁ ପରିବର୍ତ୍ତନ ଆସୁଛି ତା ବିଷୟରେ କଥା ହୋଇଥିଲେ, ଯେ ଏମିତି ହେବା ଫଳରେ ଦଳରେ ଡାଇନାମିକ୍ସ ଖୁବ୍ ବଦଳି ଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।